ଏମ୍‌ସ ପାଖରେ ଯୁବକଙ୍କୁ ଆକ୍ରମଣ ମାମଲା। ପ୍ରେମ ବ୍ୟାପାରକୁ ନେଇ ଏହି ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମାମଲାରେ ଯିଏ ମୁଖ୍ୟ ଅଭିଯୁକ୍ତ ତା ସମେତ ୪ ଜଣ ଗିରଫ। ପୁରୁଣା ପ୍ରେମିକ ସ୍କୁଟି ଲୋନ୍ର କିସ୍ତି ନ ଦେବାରୁ ପ୍ରେମିକା ରାଗିଥିଲା, ନୂଆ ପ୍ରେମିକ ସହିତ ଅନ୍ୟ ଯୁବକଙ୍କୁ ଡାକି ଆକ୍ରମଣ କରିଥିଲା। ପୂର୍ବରୁ ୩ ଜଣଙ୍କୁ ମାମଲାରେ ସୁଧାର ଗୃହକୁ ପଠାଇ ଦିଆଯାଇଛି ଏବଂ ପ୍ରେମିକା ସହିତ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ ପୋଲିସ କରିଥିବା ସୂଚନା ରହୁଛି। ଜାନୁଆରୀ ୩୦ ତାରିଖରେ ବିଳମ୍ବିତ ରାତିରେ ଏ ମରଣାନ୍ତକ ଆକ୍ରମଣ ହୋଇଥିଲା, ଆଉ ଏବେ ସେ ଘଟଣାର ପର୍ଦ୍ଦାଫାଶ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ ଏଥିରେ ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ ୪ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଦୀପକ ସାମଲ ଅଛନ୍ତି। ଦୀପକ, ନୂଆ ପ୍ରେମିକ ଏବଂ ଇଏ ଯେତେବେଳେ ଅନ୍ୟ ଯୁବକଙ୍କୁ ଲଗେଇ ଯୁବତୀ ଜଣକ ବା ପ୍ରେମିକା ଏଭଳି ଘଟଣା ଘଟାଇଥିଲେ, ମରଣାନ୍ତକ ଆକ୍ରମଣ ହୋଇଥିଲା, ତା ପଛରେ ପ୍ରେମ ବ୍ୟାପାରର କଥା ରହିଥିବା ଖୁଲାସା ହୋଇଛି। ଆଉ କ'ଣ ସୂଚନା ରହୁଛି ଏ ବାବଦରେ?
ଜାନୁଆରୀ ୩୦ ତାରିଖ ବିଳମ୍ବିତ ରାତ୍ରିରେ ଯେଉଁ ସମୟରେ ଖଣ୍ଡଗିରିରେ କୁମ୍ଭମେଳା ଚାଲିଥିଲା, ସେତେବେଳେ ଗୋଟିଏ ଅଭିଯୋଗ ଆସିଥିଲା, ଏମ୍‌ସ ରୋଡରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଯୁବକ ଜଣକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ସେ ଘଟଣାରେ ପୋଲିସ ଗତକାଲି ଗିରଫ କରିଛି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିଛି। ଆଉ ଗିରଫ ପଛର କାହାଣୀ ବି କିଛି ଭିନ୍ନ ଥିଲା। ବିଶେଷ କରି ଯାହା ପୋଲିସ କହିବା କଥା ଯେ ତ୍ରିକୋଣୀୟ ପ୍ରେମ କାହାଣୀ ଆଉ ପ୍ରେମିକାର ସ୍କୁଟିର କିସ୍ତି ଟଙ୍କା ନ ସୁଝିବାରୁ ଏଭଳି ଭାବରେ ପୁରୁଣା ପ୍ରେମିକକୁ ପ୍ରେମିକା ଏବଂ ତାଙ୍କର ନୂଆ ପ୍ରେମିକ ମିଶି ଆକ୍ରମଣ କରିଥିଲେ। ବିଶେଷ କରି ସେମାନେ ହତ୍ୟା ଯୋଜନା କରିଥିଲେ। ଯଦିଓ ଯୁବକ ଜଣକ ବର୍ତ୍ତି ଯାଇଥିଲେ, କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ବିଚ୍ ରାସ୍ତାରେ ତାଙ୍କୁ ତାଙ୍କର କହିବା ତାଙ୍କ ଛାତି ଏବଂ ତାଙ୍କ ପିଠିକୁ ଆକ୍ରମଣ କରାଯାଇଥିଲା, କିଛି ଧାରୁଆ ଅସ୍ତ୍ରରେ ହଣାଯାଇଥିଲା। ସେ ବାବଦରେ ପୋଲିସ ଇନକ୍ୱାରି କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଇଏ ତ୍ରିକୋଣୀୟ ପ୍ରେମ କାହାଣୀରୁ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଯଦି ପୁରା ଘଟଣା ଆମେ କହିବା ଯେ ଯେଉଁ ଯୁବକ ଜଣକ ଆକ୍ରମଣ ଶିକାର ହୋଇଥିଲେ, ସେ ତାଙ୍କର ପ୍ରେମିକା ସହିତ ସେ ଲିଭିନ୍ ରହୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିବାକୁ ପାଇଲେ ଯେ ପ୍ରେମିକା ଆଉ ଜଣେ ଯୁବକକୁ ଭଲ ପାଉଛନ୍ତି। ତେଣୁ ଏହାରି ମଧ୍ୟରେ ପ୍ରେମିକା ନାଁରେ ସେ ଗୋଟିଏ ସ୍କୁଟିର ଲୋନ୍ କରିଥିଲେ ବା କିସ୍ତିର ସ୍କୁଟି କିଣିଥିଲେ ଏବଂ ଯେତେବେଳେ ସେ ଜାଣିଲେ ତାଙ୍କ ପ୍ରେମିକା ଆଉ ଜଣେ ଯୁବକକୁ ଭଲ ପାଉଛନ୍ତି, ତ ସେ ସ୍କୁଟିର ଆଉ କିସ୍ତି ସୁଝି ନଥିଲେ, ଯାହାଫଳରେ ପ୍ରେମିକା ରାଗି ଯାଇ ନିଜର ନୂଆ ପ୍ରେମିକ ସହିତ ମିଶି ପୁରୁଣା ପ୍ରେମିକକୁ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ପୋଲିସ ଗତକାଲି ପ୍ରେମିକା ଏବଂ ତାଙ୍କର ପୁରୁଷ ବନ୍ଧୁ, ନୂଆ ପୁରୁଷ ବନ୍ଧୁକୁ ପୋଲିସ ଗିରଫ କରିଛି। ପୂର୍ବରୁ ଏ ଘଟଣାରେ ୩ ଜଣ ନାବାଳକକୁ ମଧ୍ୟ ପୋଲିସ ଗିରଫ କରିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରେମ ପାଇଁ ଯେଭଳି ଭାବରେ ରାଜଧାନୀରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ତେଣୁ ପୋଲିସ କହିବା କଥା ଯେ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି, ଯେଉଁମାନେ ବି ଏଭଳି ବିଚ୍ ରାସ୍ତାରେ ଆତଙ୍କ ଖେଳାଉଛନ୍ତି, କାହାକୁ ବି ନିସ୍ତାର ଦିଆଯିବ ନାହିଁ। ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ସଙ୍ଗେ ସଙ୍ଗେ ସେମାନଙ୍କୁ ଗିରଫ କରାଯିବ।
ଠିକ ଅଛି, ପ୍ରେମିକା ସହିତ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।